ସ୍ନେହ ମମତାରେ ପୂର୍ଣ୍ଣ ହୃଦୟଟି ମହିୟସୀ ମହିଳାର, ତୁଳାଠୁ ନରମ ମନଟି ତାହାର ମମତାର ଗନ୍ତାଘର। ପରିବାର କଥା ବୁଝିବା ସହିତ ବନ୍ଧୁ ସମ୍ପର୍କୀୟ କଥା, ପତି ପୁତ୍ର କନ୍ୟା ସମାନ ଭାବଇ କାମନେ ଦିଅନା ବ୍ୟଥା। ଦୁଃଖ ସହି ଯିଏ ସୁଖ ଦେଉଥାଏ ମହାନ ଗୁଣ ତାହାର, ଜାୟା ଓ ଜନନୀ ଭଗନୀ ରୂପରେ ଗଢ଼ଇ ସୁଖ ସଂସାର। ପିତା ମାତା ପାଖେ ସୁପୁତ୍ରୀ ହୁଅଇ, ଶାଶୁ ଘରେ ସୁନା ବୋହୂ, ସବୁ ପରିବାରେ ସୁଖ ଶାନ୍ତି ରହୁ, ସାହା ହୁଅ ମହାବାହୁ।
ରୋଟାରୀ କ୍ଲବର ସବୁ ସଦସ୍ୟମାନେ ମିଶିକିରି କେନ୍ ପ୍ରକାର ଇ ଜାଗାରେ ମହିଳା ଦିବସ ପାଳନ କରିଥିଲେ ଆଉ କିଏ କିଏ ଇ ଜାଗାରେ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ, ଆସୁନ୍ ବୁଝି ଜାନମା ଇ ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
मुझे बहुत अच्छा लगा सुंदरगढ़ ज़िला में आकर। जो सम्मान मुझे Rotary Club of Sundargarh Town से मिला है वो भी बहुत बहुत प्यारा था। I feel elated. मुझे बहुत अच्छा लगा कि लोगों को अब इस महत्वता की समझ आ रही है। हम सबको इस चीज़ को हमेशा याद रखना चाहिए कि वुमेंस डे इकलौता दिन नहीं होता है। अपने आप को मनाने के लिए, सेलिब्रेट करने के लिए, every day is a celebration with every sunshine. हर एक दिन के साथ हमारे पास न्यू चैलेंजेस आते हैं, न्यू लर्निंग्स आती हैं। हर दिन बढ़ते रहिए और ग्रो करते रहिए। Live your dreams and be yourself. I feel the sense of pride and at the same time मेरे को बहुत ग्रैटिट्यूड फील होता है। I feel very blessed कि मेरे आसपास इतने अच्छे लोग हैं जो मुझे मेरे हर एक डिसीजन में सपोर्ट करते हैं। मेरा खुद का हार्डवर्क भी रहता है, तो मुझे पता है कि एक पहिए से कुछ नहीं होता जब तक दो पहिए साथ में नहीं मिलते हैं। बहुत मुश्किल है आगे बढ़ना और मेरे पास ऐसे बहुत सारे पहिए हैं जो मेरा साथ देते हैं और सपोर्ट करते हैं। इसलिए प्राइड के साथ साथ मैं हम्बल और ग्रैटिट्यूड का भी एहसास अपने अंदर रखती हूँ।
ଏଇଥିପାଇଁ ମହିଳାମାନଙ୍କୁ, ମୁଁ ଯେହେତୁ ଗୋଟେ ନିଜେ ମହିଳା, ମୁଁ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଏ ଆଉ ସବୁବେଳେ ଭାବେ ଯେ ଭଗବାନ ଯଦି ମୋତେ କେତେବେଳେ ପଚାରିବେ ଯେ ତୁମେ ମାନେ ସଂସାରରେ କ'ଣ ହେଇକି ଜନ୍ମ ହେବ, ମୁଁ ଯେତେବାର ବି ସଂସାରରେ ଜନ୍ମ ହେବି, ନିଶ୍ଚିତ ଭାବରେ ମୁଁ ଭାବିମି ଯେ ମୁଁ ମହିଳା ହେଇକି ଜନ୍ମ ହେବି। ମୋତେ ସେଥିଲାଗି ମହିଳାମାନଙ୍କ ଉପରେ ମୋର ବହୁତ ଗର୍ବ, ଆଶା ଆଉ ବିଶ୍ୱାସ। ମୁଁ ନିଜକୁ ମହିଳା ଭାବିକି ଗର୍ବ କରେ। ମୁଁ ଗୋଟେ ପୁଅ ଆଉ ଝିଅ ଭିତରେ କେବେ ଡିଫରେନ୍ସ ଦେଖିନି କି ତେଣୁ ମୁଁ ସବୁ କାମରେ, ମୁଁ ଆଜିଠୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ବାପାଙ୍କ ଘରେ ଥିଲି ସେତେବେଳେ ବି ଆଉ ଆଜି ଯେତେବେଳେ ଶ୍ୱଶୁର ଘରେ ମଧ୍ୟ, ଏମିତି ଗୋଟେ ମୋ ଜୀବନରେ କୌଣସି ଜିନିଷ ନାହିଁ କି କୌଣସି ଗୋଟେ କାମ ନାହିଁ, ଷ୍ଟାର୍ଟିଂ ଫ୍ରମ୍ ଘର ସମ୍ଭାଳିବାଠୁ, ଛୁଆ ଜନ୍ମ କରିବାଠୁ ଆରମ୍ଭ କରିକିରି ଆଉ କମ୍ପାନୀରେ ଆଡ଼ମିନିଷ୍ଟ୍ରେସନ୍ କରିବା, ମାନେ ଦେଖିବା ପର୍ଯ୍ୟନ୍ତ ସବୁ କାମରେ ମୁଁ କେବେ ହେଲେ ମୋର ଅବହେଳା ପ୍ରଦର୍ଶନ କରିନି। ଆଉ ମୁଁ ଭାବୁଛି I am the most competent woman ବୋଲି।
ଆପଣମାନେ ଦେଖିଲେ କେନ୍ ପ୍ରକାର ସୁନ୍ଦରଗଡ଼ ରୋଟାରୀ କ୍ଲବରେ ମହିଳା ଦିବସ ଆୟୋଜିତ ହେଇଥିଲା। ଇ ଜାଗାରେ ତିନି ଜଣକେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ଇ ଜାଗାରେ ମହିଳାମାନଙ୍କୁ ନେଇକିରି କେନ୍ ପ୍ରକାର ମହତ୍ୱପୂର୍ଣ୍ଣ ଜିନିଷ ମାନେ ଆମର ଦୁନିଆରେ ଅଛେ ଆଉ ମହିଳାମାନେ ନିଜକେ କମ୍ ନି ଭାବିକିରି କେନ୍ ପ୍ରକାର ଆଗକେ ଯିବେ, ଇ ବାବଦରେ ନେଇକିରି ବହୁତଟେ କଥା ମାନେ ଚାଲିଥିଲା। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।